ଚାଲିଛେ ଗ୍ରୀନ୍ ମହାନଦୀ ମିଶନ। ମହାନଦୀର ଖଣି ଯେନ୍ତା ନାଇଁ ଖାଇବା, ସେଥିର୍ ଲାଗି ଗଛ ଲଗାଯିବାର କଥା। ହେଲେ ଗଛ କେନେ ଲଗାଯାଇଛେ ଦେଖୁନ୍। ଇଟା ହଉଛେ ସମ୍ବଲପୁରର ରିଙ୍ଗ ରୋଡର ଚିତ୍ର। ଦୁଇ ଥାକିଆ ରିଙ୍ଗ ରୋଡ ମଝିନେ ଲଗାଯାଇଛେ ଛୋଟ ଛୋଟ ଫୁଲ ଗଛ। ଗ୍ରୀନ୍ ମହାନଦୀ ମିଶନ ନେ ସବୁ ଗଛ ଲଗାଯାଇଛେ। ହେଲେ ଏସବୁ ଫୁଲ ଗଛ ମହାନଦୀର ଖଣି ଖାଇବାରକେ କେନ୍ତା ରୋକି ପାରବା, ସେଟା ବୁଝା ନାଇଁ ପଡ଼ବାର। ଅଲଗା ଆଡ଼େ ସେ ସବୁ ଗଛର ହାଲ ଇହାଦେ ବେହାଲ। କେନ୍ ଗଛେ ଦିଆଯାଇଥିବାର ପ୍ଲାଷ୍ଟିକ ଜାଲ କିଏ ନେଇଯାଇଛେ ତ ଆର୍ କେନ୍ ଗଛକେ ଗାଏଦାମୁର ଖାଇଗଲେନ। ଅଲଗା କେତେଟା ଗଛ ପ୍ଲାଷ୍ଟିକ ଜାଲ ଭିତରେ ଅଛେ, ହେଲେ ସେଟା ବି ଦେଖ ରେଖ ଅଭାବନୁ ମରି ବସଲାନ। ଜଙ୍ଗଲ ବିଭାଗର ହିସାବ ଅନୁସାରେ ଗ୍ରୀନ୍ ମହାନଦୀ ମିଶନ ନେ ରିଙ୍ଗ ରୋଡ ନେ ଲଗାଯାଇଛେ 1300 ଗଛ। ହେଲେ ପ୍ରକୃତ ନେ ରିଙ୍ଗ ରୋଡ ନେ ଲାଗିଥିବାର ଗଛର ସଂଖ୍ୟା ତାଠାନୁ କମ୍। ଇଟାକେ ନେଇକରି ପ୍ରତିକ୍ରିୟା ରଖିଛନ୍ ପରିବେଶବିତ୍ ଆର୍ ସ୍ଥାନୀୟ ଲୋକ।
ଦେଖନ୍ତୁ, ଗ୍ରୀନ୍ ମହାନଦୀ ମିଶନ ସରକାର ଘୋଷଣା କରିବାର ଉଦ୍ଦେଶ୍ୟ ଥିଲା ଯେ ମହାନଦୀ କୂଳରେ ମୃତ୍ତିକା ସଂରକ୍ଷଣ ପାଇଁ ବୃକ୍ଷରୋପଣ, ତତ୍ ସଙ୍ଗେ ସଙ୍ଗେ ସବୁଜିମା। ତ ସେଟା ତ ହେଇନାହିଁ। ଯାହା ତାଙ୍କର ଘୋଷଣାରେ ଥିଲା, ବାସ୍ତବ ଚିତ୍ର ଠିକ୍ ତାର ଓଲଟା। ଆପଣ ଦେଖୁଥିବେ ପଛ ପାଖରେ ସମ୍ବଲପୁର ରିଙ୍ଗ ରୋଡ଼ରେ ଗଛ ଜଗା ହେଇଛି, କୌଣସି ବଡ଼ ବୃକ୍ଷ ଜଗା ହେଇନି, କାଗଜି ଫୁଲର ଗଛ ଜଗା ହେଇଛି। ସେଟା ବି 20% ଅଛି, 80% ଉପାଡ଼ି ଗଲାଣି, ଶୁଖିଗଲାଣି, ମରିଗଲାଣି। ଆଉ ଯେଉଁଟା ଟିକେ ଅଳ୍ପ ବହୁତ ଥିଲା, ଲୋକ ଟାଣିକି ନେଇଗଲେଣି। ତ ଯଦି ସମ୍ବଲପୁର ସହରର ଉପକଣ୍ଠରେ ଏଇ ଅବସ୍ଥା, ତ ଆଭ୍ୟନ୍ତରୀଣ ଅଞ୍ଚଳରେ କ'ଣ ଥିବ? କେବଳ ଓ କେବଳ ସରକାରୀ ପଇସାର ଅପବ୍ୟୟ।
ଆମେ ଭାବୁଥିଲୁ ଯେ ଗୋଟେ ଗ୍ରିନେରୀ ହେବ ବୋଲିକିରି, କିନ୍ତୁ ସେମିତି କିଛି ଆଖି ଦୃଶିଆ ଗ୍ରିନେରୀ ହେଲାନି, ବରଂ ଏ ରିଙ୍ଗ ରୋଡ଼ରେ ଯାହା ଗଛ ଥିଲା ସେଇଟା ବି ଢଳି ପଡ଼ିଲା।
2018 ଜୁନ ମାସର 5 ତାରିଖ ଦିନ ସମ୍ବଲପୁରର ମହାନଦୀ ରିଙ୍ଗ ରୋଡ ନେ ଗ୍ରୀନ୍ ମହାନଦୀ ମିଶନର ଶୁଭାରମ୍ଭ ଅବସର ନେ ହେଇଥିଲା ଗୋଟେ ବଡ଼ କାର୍ଯ୍ୟକ୍ରମ। ସଚେତନତା ନାନେ ଲାଖ ଲାଖ ଟଙ୍କା ଖର୍ଚ୍ଚାନେ ଉତ୍ସବ ଆର୍ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଇଥିଲା। ଜଙ୍ଗଲ ଆର୍ ପରିବେଶ ବିଭାଗର ବଡ଼ ବଡ଼ ବାବୁମାନେ ଆସିକରି ମିଶନ ବାବଦେ କହିଥିଲେ ଆର୍ ରିଙ୍ଗ ରୋଡ ନେ ମୂଲ କରିଥିଲେ ଗଛ ଜଗା କାର୍ଯ୍ୟକ୍ରମ। ହେଲେ ସହର ଭିତରେ ଥାଇ କରି ବି ତାର ଦେଖ ରେଖ କରି ନାଇଁ ପାରିଲା ଜଙ୍ଗଲ ବିଭାଗ।
ସେଥିପ୍ରତି ଲୋକମାନେ ଟିକେ ଦୃଷ୍ଟି ଦେଉନାହାନ୍ତି, ସବୁବେଳେ ଦୃଷ୍ଟି ଦେଉନାହାନ୍ତି। ଲୋକମାନଙ୍କୁ ଆୱାର ବି କରାହେଇଛି, ସେ ବାବଦ ନେଇକି ଗୁଡ଼ାଏ ସଭା ସମିତି କରାହେଇଛି, ଗୁଡ଼ାଏ ଆୱାରନେସ୍ ମିଟିଂ ବି ହେଇଛି। ସେଇ ସମଲେଇ ମନ୍ଦିରରେ, ସେଇ ରିଙ୍ଗ ରୋଡ଼ରେ ମିଟିଂ ଫିଟିଂ ବି ହେଇଛି, କିନ୍ତୁ ଆୱାରନେସ୍ର ତଥାପି ମୋତେ ଲାଗୁଛି କି ଟିକେ କମି ରହିଗଲା ଭଳିଆ।
ଇଠାନେ ପ୍ରଶ୍ନ ଉଠୁଛେ ଯେ ଯଦି ଯୋଜନା ମାନେ କାର୍ଯ୍ୟକାରୀ କରବାର ଏତ୍କି ଶକ୍ତି ନାଇଁନ, ହେଲେ ସରକାର ପରିବେଶ ସୁରକ୍ଷା ନାନେ ଏତେ ଯୋଜନା ଘୋଷଣା କରି କରି ପ୍ରହସନ କାଁ ହେଲା ଯେ କରୁଛନ୍?
ଏଥିରୁ ଜଣା ପଡୁଛେ ସରକାରଙ୍କ ଗ୍ରୀନ୍ ମହାନଦୀ ମିଶନ କେତେ ପାସ୍ ଆର୍ କେତେ ଫେଲ୍। ସମ୍ବଲପୁର କ୍ୟାମେରା ପର୍ସନ ନଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।